ନିର୍ବାଚନରେ କିଏ ହେବ କଂଗ୍ରେସ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଛି କସରତ। ପିପିଲି ଉପନିର୍ବାଚନର କିଛିଦିନ ପୂର୍ବରୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସ ଏବେ ନୂଆ ପ୍ରାର୍ଥୀ ଚୟନ କରିବ। ତେବେ କିଏ ହେବ କଂଗ୍ରେସ ପ୍ରାର୍ଥୀ, ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଉପନିର୍ବାଚନ କମିଟି ଅଧ୍ୟକ୍ଷ ପ୍ରଦୀପ ମାଝୀ। ସେ କହିଛନ୍ତି, ପ୍ରାର୍ଥୀ ଚୟନ କମିଟିର ସମସ୍ତ ସଦସ୍ୟଙ୍କର ମତାମତକୁ ଆଧାର କରି ଆମେ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାର ସହିତ ପ୍ରଥମେ ଆଲୋଚନା କରିବୁ। ତାଙ୍କ ପରିବାରର ସଦସ୍ୟଙ୍କୁ ପ୍ରାଥମିକତା ଦିଆଯିବ। ଆଉ କିଛି ନାଁ ମଧ୍ୟ ତାଲିକାରେ ରହିଛି। ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମାନସ ଆଚାର୍ଯ୍ୟ ପ୍ରମୁଖ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। ତେବେ ଆମେ ଦିନେ କି 2 ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବୁ ବୋଲି ସେ କହିଛନ୍ତି।
କାହାକୁ ଦଳ ପ୍ରାର୍ଥୀ କରାଯିବ, କେତେ ଦିନ ଭିତରେ ସବୁ ଫାଇନାଲ କରିବ ନୋମିନେସନ?
ପ୍ରାର୍ଥୀ ଚୟନ କମିଟିର ସମସ୍ତ ସଦସ୍ୟଙ୍କର ମତାମତକୁ ଆଧାର କରି ଆମେ ଅଜିତ ମଙ୍ଗରାଜଙ୍କ ପରିବାରଙ୍କ ସହିତ ଆଲୋଚନା କରିବୁ। ପ୍ରଥମେ ସମସ୍ତଙ୍କର ଗୋଟିଏ ମତ ଆସିଛି ଏବଂ ପିପିଲି ଡେଲାଙ୍ଗବାସୀଙ୍କର ମଧ୍ୟ ମତ ଆସିଛି। ଆଲୋଚନା କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କିନ୍ତୁ ତାଙ୍କ ପରିବାରରୁ ହିଁ ଜଣକୁ ପ୍ରାର୍ଥୀ କରାଯିବ?
ନା, ସେମିତି କିଛି ନାହିଁ। ତାଙ୍କୁ ପ୍ରାଥମିକତା ଦିଆଯିବ ତାଙ୍କ ପରିବାରର ସଦସ୍ୟ।
ଆଉ କାହା କାହା ନାଁ ସବୁ ଅଛି ତାଙ୍କ ପରିବାର ବ୍ୟତୀତ?
ସେଟା ଆଲୋଚନା ହେଇଛି। ଯେଉଁମାନେ ଏଠି ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଣ୍ଡ ମାନସ ଆଚାର୍ଯ୍ୟ, ସମସ୍ତଙ୍କ ନାଁ ପ୍ରସ୍ତାବରେ ଅଛି।
ଆଉ ପରିବାର ସ୍ତ୍ରୀ ନା ଭାଇକି ଦିଆଯିବ ବୋଲି ଆଶା କରାଯାଉଛି?
ସେମିତି କହିହେବ, ତାଙ୍କ ଆଲୋଚନା କରିବା।
ଯଦି ବନ୍ଦନା ମଙ୍ଗରାଜ ଚାହେଁ ପ୍ରାର୍ଥୀ ହେବା ପାଇଁ, ଆପଣ ତାକୁ ସୁଯୋଗ ଦେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏ ସମସ୍ତଙ୍କର ମତ।
ତାଙ୍କ ସହିତ ଆଲୋଚନା କେବେ ହବ?
ବର୍ତ୍ତମାନ ଆଜି ହେବ।
ଯାଉଛନ୍ତି?
ଆଜି ହେବ।
ତ ଆଉ ଗୋଟେ କଥା ହେଲା, ପ୍ରବାସୀ ଓଡ଼ିଆ ଫେରୁଛନ୍ତି ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ୍ ହେଲା।
ସ୍ୱାଗତ ଜଣାଉଛୁ। ୟା ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ଅପିଲ କରିଥିଲେ ଏବଂ ନିଜେ ମଧ୍ୟ ପ୍ରଚାର କରି ରାଜନୈତିକ ନେତାମାନେ ବଡ଼ ର୍ୟାଲି ଏବଂ ବଡ଼ ସଭାରୁ ସମସ୍ତେ ଦୂରରେ ରହିବା ଉଚିତ।
ଆଚ୍ଛା, କଂଗ୍ରେସ ଯିବନି ପିପିଲି?
ନା, ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କୁ ନିଷ୍ପତ୍ତି ନେବେ ଯେ କିପରି ଭାବରେ କଂଗ୍ରେସ ଦଳ ଆଗାମୀ ନିର୍ବାଚନରେ ପ୍ରଚାର କରିବ। ସେଥିପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।
ଆଉ ଗୋଟେ ପୋସ୍କୋରେ କ'ଣ ମତ ରହିବ? କାରଣ ପୋସ୍କୋ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଲାଣି।
ଇନଭେଷ୍ଟମେଣ୍ଟ ଆସିବା ଦରକାର ଓଡ଼ିଶାକୁ। ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ ରୋଜଗାର ନାହିଁ, ହଜାର ହଜାର ସଂଖ୍ୟାରେ ଶିକ୍ଷିତ ଯୁବକ ଯୁବତୀ ଆନ୍ଧ୍ରପ୍ରଦେଶ, ବେଙ୍ଗାଲୋର, ତେଲେଙ୍ଗାନା ନେଇକି ସେମାନେ ଦ୍ୱାରସ୍ଥ ହେଉଛନ୍ତି ଚାକିରି ପାଇଁ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆବଶ୍ୟକତା ଅଛି ଏବଂ ଆପଣ ସମସ୍ତେ ଜାଣିଛନ୍ତି, ପୋସ୍କୋକୁ ନେଇକି ପ୍ରଧାନମନ୍ତ୍ରୀ ଡକ୍ଟର ସିଂ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କିପରି ଭାବରେ ଇନଭେଷ୍ଟମେଣ୍ଟ ହେବ ଏଥିପାଇଁ, ସେଥିପାଇଁ ସବୁଠାରୁ ବେଶୀ ଚିନ୍ତିତ ଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କର ଅପାରଗତା ଯୋଗୁଁ 52,000 କୋଟି ଟଙ୍କା ଓଡ଼ିଶାରୁ ଫେରିଗଲା। କିନ୍ତୁ ବର୍ତ୍ତମାନ ପୋସ୍କୋ ଏଠାକୁ ଆସି ସମସ୍ତେ ସ୍ୱାଗତ ଜଣାଇବା।
ତ ପ୍ରାର୍ଥୀଙ୍କ ନାଁ କେବେ ଡିକ୍ଲେୟାର କରାଯିବ, ଡେଡଲାଇନ୍?
ଆମେ ଚେଷ୍ଟା କରୁଛୁ 2ରୁ 3 ଦିନ ଭିତରେ ଚୂଡ଼ାନ୍ତ କରିବା।
ସାର୍, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ସିମ୍ପାଥି ଭୋଟ, ନବୀନ ମହାରଥୀଙ୍କ ପୁଅ ଲଢ଼ୁଛନ୍ତି ଏବଂ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାର ଯଦି ମିଳେ, ତାହେଲେ ସିମ୍ପାଥି ଭୋଟ ବି ଗୋଟେ ଗେନ୍ କରିପାରେ କଂଗ୍ରେସ।
କିଛି ଫାଇଦା
ପ୍ରାଥମିକତା ଦିଆଯାଇବ କି?
ଶୁଣନ୍ତୁ, ସିମ୍ପାଥି ମ୍ୟାଟର କରୁନି ଏଠି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଯେହେତୁ ଅଜିତ ମଙ୍ଗରାଜ ପ୍ରାର୍ଥୀ ଥିଲେ, ତାଙ୍କ ପରିବାରରୁ କେହି ଜଣେ ହେଲେ ଆମେ ସମସ୍ତେ ଗୋଟେ ଆମର ମାନେ ଆମ ଆତ୍ମା ଶାନ୍ତି ପାଇବ ଯଦି ସେ ତାଙ୍କ ସ୍ତ୍ରୀ ପ୍ରାର୍ଥୀ ହୁଅନ୍ତି। କାରଣ ଅଜିତ ମଙ୍ଗରାଜଙ୍କର ଗୋଟେ ଇଚ୍ଛା ଥିଲା ସେ ଏଇ ନିର୍ବାଚନରେ ପ୍ରାର୍ଥୀ ହେବେ ଏବଂ ସେ ଅପିଲ କରିଥିଲେ ସମସ୍ତ ରାଜନୈତିକ ନେତାମାନେ। ସିମ୍ପାଥି ଲୋକଙ୍କ ଉପରେ ରହୁଛି, ଲୋକେ କ'ଣ ନିଷ୍ପତ୍ତି ତା ଉପରେ କିଛି କରାଯାଇପାରିବ।
Thank you sir.
Management ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୋଭିଡ ପରିଚାଳନା କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଏ ସରକାର କୋଭିଡ-19କୁ ନେଇକି ଶିଖିଲେ ପ୍ରଥମ ୱେଭ୍ରେ, ଯଦ୍ୱାରା କି ଦ୍ୱିତୀୟ ୱେଭ୍ରେ ଲୋକଙ୍କର ଧନଜୀବନ ନଷ୍ଟ ହେବାରେ ଲାଗିଛି। ଏଥିପାଇଁ ଉଭୟ ସରକାର ବର୍ତ୍ତମାନ
ସେ ଆହୁରି ମଧ୍ୟ କହିଛନ୍ତି, ଉପନିର୍ବାଚନରେ କଂଗ୍ରେସ ପାଇଁ ସହାନୁଭୂତି କଥା ଆଦୌ ନୁହେଁ। ଯେହେତୁ ଅଜିତ ମଙ୍ଗରାଜ ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ଥିଲେ, ତେଣୁ ତାଙ୍କ ପତ୍ନୀ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ଆମ ଆତ୍ମା ଶାନ୍ତି ପାଇବ। କାରଣ ଅଜିତ ମଙ୍ଗରାଜଙ୍କର ଇଚ୍ଛା ଥିଲା ଯେ ସେ ଏହି ନିର୍ବାଚନରେ ପ୍ରାର୍ଥୀ ହେବେ। ସହାନୁଭୂତି ଲୋକଙ୍କ ଉପରେ ରହୁଛି। ଲୋକେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସମବେଦନା ଜଣାଇବା ପାଇଁ ଆଗରୁ ଆସିପାରୁନଥିଲୁ, ଆସିଲୁ। ତାଙ୍କୁ ସହିତ ସେ ତାଙ୍କ ସ୍ତ୍ରୀଙ୍କ ସହିତ ବି ଖାଲି ଟିକେ ଦେଖା ହେଲା, ଏଇଥିପାଇଁ ତ ଆସିଥିଲୁ।
କିନ୍ତୁ ଖୁବ୍ କମ୍ ସମୟ ଅଛି ନିର୍ବାଚନ ରଣାଙ୍ଗନରେ। କଂଗ୍ରେସ ଟିକେଟ୍ ଦେବା କଥା, କିନ୍ତୁ କିଛି ନିଷ୍କର୍ଷ ବାହାରିଲା କି?
ଦେଖନ୍ତୁ, ଏଠି କେବଳ ଯେ ଆମେ ଟିକେଟ୍ ପାଇଁ ଆସିଥିଲୁ ତା ନୁହେଁ, ଆମେ ପରିବାର ସହିତ ଭେଟିବା ପାଇଁ ଆସିଥିଲୁ।
91327।
ତେଣୁ ଟିକେଟ୍ କଥା ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବା କଥା ହେବ।
କିଛି ଅମଙ୍ଗ ରହିଲେ ଚର୍ଚ୍ଚା
ଆମେ ଆସିଥିଲୁ, ତାଙ୍କ ପରିବାରକୁ ତ ଭେଟି ନଥିଲୁ। ଆଜି ସମସ୍ତ ଟିମ୍ ଆସିଥିଲୁ ସମବେଦନା ଜଣାଇବୁ। ତ ଆମେ କହୁଥିଲୁ ଯେ ପିପିଲି ଡେଲାଙ୍ଗ ଆପଣଙ୍କ ପରିବାରକୁ ଚାହୁଁଛନ୍ତି। ଡିସ୍କସନ୍ କଲୁ, ତାପରେ ସେ ଯାହା ଆମକୁ ସୂଚନା ଦେବେ।
କିଛି ଗ୍ରୀନ୍ ସିଗ୍ନାଲ ମିଳିଲା ଯେ ଇଚ୍ଛା ଅଛି ନା?
ନାଇଁ, ଇଚ୍ଛା ତ ନିଶ୍ଚିନ୍ତ ହେବ, କାରଣ ଜଣେ ଯିଏ
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।